ଛାଡ଼ପତ୍ର। ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି, ଆସନ୍ତୁ ଶୁଣିବା। ଟୋପାଏ ସିନ୍ଦୁର ଦିଟୋପା ଶଙ୍ଖାରେ ବିବାହ ସମ୍ପୂର୍ଣ୍ଣ ହୁଏ, ହେଲେ ଛାଡ଼ପତ୍ର କାହିଁକି? ଗୋଟେ ପୁଅ ଝିଅ ଦୁଇ ଜଣ ଭଲ ପାଇ ବିବାହ କରିଥିଲେ। ବିବାହ ପରେ ଜୀବନ ବହୁତ ଭଲରେ ଚାଲିଥିଲା। ବିବାହକୁ 4 ବର୍ଷ ହୋଇଯାଇଥିଲା। ସେ ଦୁଇ ଜଣଙ୍କର 4 ବର୍ଷ ଭଲ ପାଇବା ଆଉ 4 ବର୍ଷ ବିବାହ, 8 ବର୍ଷ ହେଲା ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଛନ୍ତି। ହେଲେ ଏବେ ଛାଡ଼ପତ୍ର କ'ଣ ପାଇଁ? ତାଙ୍କର ମଧ୍ୟ ଗୋଟିଏ ଛୋଟ ଝିଅଟି 2 ବର୍ଷର। ପୁଅ ବାପୁନ, ଝିଅ ଲୀନା। ବହୁତ ଜଲ୍ଦି ସେମାନେ ବିବାହ କରିଦେଇଥିଲେ ଆଉ ଗୋଟେ ପିଲା ମଧ୍ୟ। ହେଲେ ବାପୁନ ଘର ଟିକେ କମ୍ ପଇସାବାଲା। ବାପୁନ ଘରେ ମା, ବାପା ଆଉ ଗୋଟେ ସାନ ଭଉଣୀଟିଏ ଅଛି। ବାପୁନ ବହୁତ ଜଲ୍ଦି ପଢ଼ା ସରିବା ମାତ୍ରେ ବିବାହ କରିଦେଇଛି। ଲୀନା ଘର ଟିକେ ପଇସାବାଲା। ହେଲେ ଲୀନା ଖୁସିରେ ତାଙ୍କ ଘରେ ରାଜି ହୋଇ ବାହାଘର କରାଇଦେଲେ। ହେଲେ ବିବାହ ପରେ ସବୁ ଠିକ୍ ଥିଲା। ହେଲେ କିଛି ବର୍ଷ ପରେ ଦୁଇ ଜଣଙ୍କର ଦୁଇ ଜଣ ସାଙ୍ଗରେ ପଡ଼ିଲା ନାହିଁ। ସବୁଦିନ ଝଗଡ଼ା ହେଲା, ଯାହାକି ପରିବାର ଉପରେ ବହୁତ ଖରାପ ପ୍ରଭାବ ପକାଇଲା। ସେମାନେ ଶେଷରେ ନିଷ୍ପତ୍ତି ନେଲେ ଯେ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ପତ୍ର ଦେବେ। ସେମାନେ କିଛି ନ ଭାବି ସିଧା ଓକିଲ ପାଖକୁ ଗଲେ କି ଆମର ଛାଡ଼ପତ୍ର ଦରକାର। ଓକିଲ ଜଣକ କହିଲେ, ତମେ ଦୁଇ ଜଣ ଏତେ କମ୍ ବୟସରେ ବିବାହ, ପୁଣି ଛାଡ଼ପତ୍ର, ଏମିତି କ'ଣ ପାଇଁ? ଆଉ ଛାଡ଼ପତ୍ର ଏତେ ଜଲ୍ଦି ହେଇପାରିବନି। 6 ମାସ ଦୁଇ ଜଣ ଦୁଇ ଜଣ ସାଙ୍ଗ ହେଇକି ରହିବାକୁ ପଡ଼ିବ। ହେଲେ ତମେ ଦୁଇ ଜଣ ଏବେ ରହୁଛ କେଉଁଠି? ବାପୁନ, ମୁଁ ଆମ ଘରେ, ସେ ତାଙ୍କ ଘରେ, 3 ମାସ ହେବ। ଓକିଲ ଜଣକ କହିଲେ, ମୋତେ ତମ ସବୁ କଥା କୁହ। ବାପୁନ, ସାର୍, ଆମେ ପ୍ରେମ ବିବାହ କରିଥିଲୁ। ପ୍ରେମ ଆମର 4 ବର୍ଷର ଥିଲା ସାର୍। ମୋ ବାପା କାମ କରୁ କରୁ ଛାତ ଉପରୁ ଗଳି ପଡ଼ିଥିଲେ। ସେବେଠାରୁ ସେ କିଛି କରିପାରନ୍ତି ନାହିଁ। ବୋଉ କଥା ତ ଛାଡ଼, ସେ ବାପାଙ୍କ ଦେହ ଖରାପ ଠାରୁ ସେ ବି ତା ଦୁର୍ବଳ ହେଇଯାଇଛି। ଗୋଟିଏ ସାନ ଭଉଣୀ ଏବେ ପଢ଼ୁଛି। ମୁଁ ଭଲ ପାଠ ପଢ଼ିବାର ମୋତେ ଗୋଟେ ଚାକିରି ହୋଇଯାଇଥିଲା। ହେଲେ ଏବେ ଦରମା 25,000। ଘରର ଏଭଳି ପରିସ୍ଥିତିରେ ମୁଁ ଦେଖି ମୁଁ ବିବାହ କରିଥିଲି। ବିବାହ ପୂର୍ବରୁ ଗୋଟିଏ ଘର ମଧ୍ୟ କରିଥିଲି। ତା ଋଣ ଏପର୍ଯ୍ୟନ୍ତ ସୁଦ୍ଧା ମୁଁ ଶୁଝିପାରିନି ସାର୍। ମୁଁ ତାଙ୍କ ହାତ ଧରିଥିଲି ସୁଖରେ ଦୁଃଖରେ ସାଥୀ ହୋଇ ରହିବା ପାଇଁ। ଆଉ ବିବାହ ପୂର୍ବରୁ ମଧ୍ୟ ସବୁ କଥା ମଧ୍ୟ କହିଥିଲି ସାର୍। ମୁଁ ଚାହୁଁନଥିଲି ମୋ ପାଇଁ କେହି କଷ୍ଟ ପାଆନ୍ତୁ। ସେ ବି ମୋ ସାଥ ଦେବେ ବୋଲି କହିଲେ। ଆମ ବିବାହ 4 ବର୍ଷ ହେଲାଣି ଆଉ ଗୋଟିଏ ଝିଅ 2 ବର୍ଷର ସାର୍। ଆମେ ଦୁଇ ଜଣଙ୍କ ଜୀବନରେ ବହୁତ ଭଲରେ ଚାଲିଥିଲା। ରୁହ ବାପୁନ, ଏବେ ଲୀନା ତମେ କୁହ। ଲୀନା, ସାର୍, ସେ ମୋତେ ସମୟ ଦେଉନାହାନ୍ତି। ଖାଲି କାମ, ପରିବାର, ମୁଁ ଜଣେ ଅଛି ବୋଲି ସେ ପୁରା ଭୁଲିଗଲେଣି। କୁଆଡ଼େ ଟିକେ ବୁଲିବାକୁ ନେବାର ନାହିଁ, ଖାଲି ଘରେ। ଝିଅ ହେଲା ଆଗରୁ ଯାହା ଟିକେ ନେଉଥିଲେ, ଏବେ ଜମା ବି ନୁହେଁ। ବାପୁନ, ଏସବୁ କ'ଣ? ସାର୍, ସେ କାହାର କ'ଣ ଆସିଲା, କାହା ଘରେ କ'ଣ ହେଲା, ଏବେ ତ ଏ ସୋସିଆଲ ମିଡ଼ିଆରେ କିଏ କ'ଣ କଲେ ମୋତେ ସବୁ କଥା କହିବେ। ହେଲେ ସାର୍, ମୁଁ ଏକା ରୋଜଗାରିଆ ବ୍ୟକ୍ତି ଆମ ଘରେ। ଏତିକି ଦରମାରେ କ'ଣ କେମିତି କରିବି ସାର୍? ଆଉ ବର୍ଷେ କି 2 ବର୍ଷ ପରେ ତାପରେ ମୁଁ ଗୋଟେ ଭଲ ପୋଷ୍ଟକୁ ଯିବି। ସେତେବେଳେ ଏସବୁ କରିବାକୁ ମୋତେ ସୁବିଧା ହେବ। ବାପା ମାଆଙ୍କର ମେଡ଼ିସିନ, ଭଉଣୀର ପଢ଼ା, ଝିଅର ଖବର, ସ୍ତ୍ରୀର ଖର୍ଚ୍ଚ, ଏତିକି ପଇସାରେ କେମିତି ହେବ? ତାପରେ ଋଣ ବି। ଟିକେ ସମୟ ଲାଗିବ, ସବୁ ଠିକ୍ ହେଇଯିବ। ହେଲେ ସେ ବୁଝୁନାହାନ୍ତି। ସବୁବେଳେ ତାଙ୍କ ଘରେ ଦେବେ, ମୋତେ ସେ ତ ଖରାପ ଲାଗିବ ନା। ସେ କଥା କହିଲେ ମୁଁ ଖରାପ ସାର୍। ଏଇ ଛୋଟ ଅସୁବିଧା ଯୋଗୁଁ ଅଲଗା ହେବାକୁ ଚାହୁଁଛ? ସମୟ ଚାଲିଯାଏନି। ଖରାପ ସମୟ ଆସିବ, ଯିବ। ତମେ ଦୁଇ ଜଣ ଯେତେବେଳେ ଏ ସବୁ କଥା ଆଲୋଚନା କର, ତମ ଝିଅ କେଉଁଠି ଥାଏ? ସେ ଶୋଇଥାଏ। ରାତିରେ ଆମେ ଏସବୁ ବିଷୟରେ କଥା ହେଉ। ତମେ ଏସବୁ କଥା ହେଲା ବେଳେ ତମ ଝିଅକୁ ଟିକେ ଦେଖ? ହଁ ସାର୍। ଆଉ ତମେ କ'ଣ ଭାବ, ତା ପରିଚୟ କ'ଣ କିଏ ହେବ? ସେ ବାପା ମା ବୋଲି କାହାକୁ କହିବ? ଦୁଇ ଜଣ ଆମକୁ କେମିତି? ସାର୍, ଆମେ ତାକୁ ହଷ୍ଟେଲରେ ପଢ଼ାଇବୁ। ଦୁଇ ଜଣ ଦେଖା କରିବାକୁ ଯିବୁ। ଓକିଲ, ବାହା ବାହାରେ ବାପା ମା। ଏ ସବୁ କହିବାକୁ ତମକୁ ଲାଜ ଲାଗୁନି? ଜୀବନରେ ଏମିତି ଅନେକ ମୋଡ଼ ଆସେ। ଯେତେବେଳେ ତମ ଝିଅ ଚିନ୍ତାରେ ପଡ଼ିଯିବ, ସେତେବେଳେ କ'ଣ କରିବ? ସେ ତମ କଥା ଭାବିକି ଭାଙ୍ଗିଯିବ। ମୁଁ ବି ତମ ପରି କମ୍ ବୟସରେ ବିବାହ କରିଥିଲି। ହେଲେ ମୋ ସ୍ତ୍ରୀ ମୋ ସାଥ ଦେବାରୁ ମୁଁ ଆଜି ଏତେ ବାଟରେ ଅଛି। ଲୀନା, ତାଙ୍କୁ ଆଉ ସମୟ ଦିଅ, ସେ ଯେତିକି ଦିନ ମାଗୁଛନ୍ତି। କାରଣ ସେ ଜଣେ ବହୁତ ଭଲ ଲୋକ। ତାଙ୍କ କଥାବାର୍ତ୍ତାରୁ ମୋତେ ଲାଗୁଛି ସେ ଜଣେ ବହୁତ ଭଲ ଲୋକ ଆଉ ବହୁତ ବୁଦ୍ଧିମାନ ବି।
ତମେ 2 ଜଣ ମୋ କଥା ଶୁଣ, ଆଜିଠାରୁ ଏକାଠି ରୁହ, ଗୋଟେ ରୁମ୍ରେ ରୁହ। ଆଉ ଯେତେବେଳେ ଏସବୁ କଥା ଆଲୋଚନା କରିବ, ଟିକେ ତୁମ ଝିଅକୁ ଦେଖିବ ଆଗ। ଆଉ କାହା ଘରେ କ'ଣ ହେଲା, କିଏ କ'ଣ ନାଇଲା, କିଏ କ'ଣ କରୁଛି, ଦେଖିବା ବନ୍ଦ କରିଦିଅ। ଏ କଥା ଲୀନା ତମ ପାଇଁ। ଆଉ ବାପୁନ, ତମେ ଟିକେ ସ୍ତ୍ରୀକୁ ସମୟ ଦିଅ, ତାଙ୍କ ପାଖରେ ଟିକେ ବସ, ତମ ଭଲ ପାଇବା ଦିନକୁ ମନ ପକାଅ, ତାପରେ ମୋ ପାଖକୁ ଆସିବ। ଗୋଟେ କଥା ଭାବିବ, ଆମର ଗୋଟେ ଝିଅ, ତା ଭବିଷ୍ୟତ ଆଗେ। ବାପୁନ ଟିକେ ଲୀନାଙ୍କ ମନପସନ୍ଦ ଜିନିଷ ଆଣିବ। ଲୀନା, ତମେ ଟିକେ ବାପୁନକୁ ତାଙ୍କ ମନପସନ୍ଦ ଜିନିଷ ଖାଇବା ବନେଇକି ଦେବ, ତାପରେ କହିବ। ଆଜ୍ଞା ସାର୍ କହି 2 ଜଣ ଗଲେ। ସେ ଯେମିତି କହିଥିଲେ ଠିକ୍ ସେମିତି ରହିଲେ। ଠିକ୍ ଦେଢ଼ ମାସ ପରେ ଆସି କହିଲେ, ସାର୍, ତମେ ଆମ ଆଖି ଫିଟେଇ ଦେଲ। Thank you sir. ଆମେ 2 ଜଣ 2 ଜଣଙ୍କୁ ଛାଡ଼ପତ୍ର ଦେବା ଦରକାର ନାହିଁ। ଆମେ 2 ଜଣ ସାରା ଜୀବନ ସାଥୀ ହେଇ ରହିବୁ, ଆମ ପିଲାଙ୍କ ଭବିଷ୍ୟତ ଦେଖିବୁ। ଓକିଲ, thank you. ତମେମାନେ ମୋ କଥା ଶୁଣିଲ। God bless you both. ଆଗକୁ ସବୁବେଳେ ଖୁସିରେ ରୁହ। ସେମାନେ ତାଙ୍କ ଗୋଡ଼ ଧରି ପକାଇଲେ, ଆଶୀର୍ବାଦ ନେଇ ଗଲେ ଆଉ ଘର ଲୋକଙ୍କ ଆଶୀର୍ବାଦ ନେଇ ଜୀବନ ବିତାଇଲେ। ଏହା ହେଉଛି ଗୋଟେ ସୁନ୍ଦର କାହାଣୀ, ଯାହାକି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଲି ଆଜି। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳିଆ ଭଲ ଭଲ।